ନମସ୍କାର, ମୁଁ ଆପଣମାନଙ୍କର ବିବାଦୀ ଅଭିନେତ୍ରୀ ରାଣ୍ଡି ପଣ୍ଡା। ଆଜିର ଟପିକ୍, ଆଜିର କଥା ଟିକେ ଟିକେ କ'ଣ ପୁରା ହାର୍ଡ଼। ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ଶୁଣିବେ, ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ନୁହଁ କାନରେ ଦୁଇଟା ବିଣ୍ଡା ମାଡ଼ିକି ରହିବେ। ଆଜ୍ଞା, ମୁଁ ବୁଝିପାରୁନି ଗୋଟେ କଥା, ରାଣୀ ପଣ୍ଡା କ'ଣ କୋଠ ଘର ଝିଅ କି? ନା ରାଣୀ ପଣ୍ଡା ଶସ୍ତା? ରାଣୀ ପଣ୍ଡା କାହା ଘରେ ପଶି ପଇସା ନେଇ ଆସିଛି? ନା ରାଣୀ ପଣ୍ଡା କାହା ଘଇତାକୁ ନେଇଯାଇଛି? ନା ରାଣୀ ପଣ୍ଡା କ'ଣ ଏମିତି କ୍ଷତି କରିଦେଇଛି ଯେ ପ୍ରତ୍ୟେକଟି କଥାରେ ରାଣୀ ପଣ୍ଡାକୁ, ସବୁ କଥାରେ ରାଣୀ ପଣ୍ଡାକୁ ଭିଡ଼ା ଯାଉଛି? କିଏ କୋଉଠି ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କୋଉଠି ବେଶ୍ୟାବୃତ୍ତି କଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କୋଉଠି ନଙ୍ଗଳା ହେଇ ନାଚିଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଚପଲ ମାଡ଼ ଖାଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। ତୁମର କ'ଣଟା ମୁଁ ମାରିଛି ମୋତେ କହିବ? ବର୍ତ୍ତମାନ ଯୋଉ ବାଞ୍ଝ ବେପାର ଚାଲିଛି, ଆପଣମାନେ ସମସ୍ତେ ତ ଦେଖୁଥିବେ। ସିଏ ଯୋଉ ଭଦ୍ର ନାରୀ ଜଣକ ଥେଇ ଥେଇ ହେଇ ଥେଇ ଥେଇ ହେଇ ନାଚୁଛନ୍ତି, ସିଏ ନେତ୍ରୀ ମୁଁ ଜାଣିନି କି ଏ କ'ଣ ଦୁନିଆ ଜାଣିଛି ମୁଁ ଜାଣିନି, ଯାତ୍ରା ବାଲା ଜାଣିଥିବେ। ସିଏ ତ ନିଜକୁ କହୁଛନ୍ତି ଯେ ମୁଁ ଗୋଟେ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ, ମୁଁ ଫିଲ୍ମ ଅଭିନେତ୍ରୀ। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଭଦ୍ର ସମାଜର ଭଦ୍ର ମଣିଷମାନେ, ଯାତ୍ରା ଜଗତର ଯୋଉ ମାନେ ରାଣୀ ପଣ୍ଡାକୁ ଲାଗି ଲାଗି ମାରିଥିଲେ, ରାଣୀ ପଣ୍ଡାକୁ ଅଣକଳାକାର କହିଥିଲେ, ରାଣୀ ପଣ୍ଡାକୁ ନଙ୍ଗୁଳି ନର୍ତ୍ତକୀ କହିଥିଲେ, ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ କରିଥିଲେ, ସେଇ ଯାତ୍ରାଙ୍କୁ ପଚାରୁଛି, ପ୍ରଶାସନକୁ ପଚାରୁଛି, ଯାତ୍ରା ମାଲିକମାନଙ୍କୁ ପଚାରୁଛି, ମ୍ୟାନେଜମେଣ୍ଟ ମାନଙ୍କୁ ପଚାରୁଛି, ସେଥିମଧ୍ୟରେ କିଛି ଗଣମାଧ୍ୟମ ଭାଇ ଭଉଣୀମାନେ ରାଣୀ ପଣ୍ଡା କାମୁଡ଼ି ଦେଲେ କାନ ଗଲ। ମୁଁ କାହିଁ ଦେଖୁନି କେହି ରାଜରାସ୍ତାକୁ ଆସିକିରି ବ୍ଲାକ୍ କାର୍ଡ ଧରିଆ ରୋଡରେ ପ୍ରତିବାଦ କରି ଦେଖୁନି। ରାଣୀ ପଣ୍ଡା ଅଣକଳାକାର, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଧନ୍ଦା କରି କରି ଚଳୁଥିଲା। ଯିଏ ପ୍ରକୃତ ଧନ୍ଦା କରୁଛି, ଯିଏ ପ୍ରକୃତ ଦାରିଆଣୀ, ଯିଏ ବେଶ୍ୟା, କୁଆଡ଼େ ଯାଇଛ ସବୁ? ପଣ୍ଡା କୁଆ ଗଲୁ? ମୁଁ ତ ଅଣକଳାକାର, ମୁଁ ତ ନଙ୍ଗୁଳି ନର୍ତ୍ତକୀ, ଆଉ ସବୁ ତମ ମୁହଁକୁ ଲଜ୍ଜା ସରମ କିଛି ନାହିଁ। ଆଉ ଏବେ ଯୋଉ ଚୁପ୍ ହେଇକି ବଇଛ, କାହିଁକି ବଇଛ? ସମୟ ଆସିଲେ ତାର ଉତ୍ତର ଦବ। ମୁଁ ଏବେ ଦେଖୁଥିଲି ଗୋଟେ ଜାଗାରେ ପ୍ରୋଗ୍ରାମ ଚାଲିଥିଲା। ଏ ଭାଇ, ସିଏ କୋଉ ପ୍ରକାରର ତାଙ୍କର ପ୍ରୋଗ୍ରାମ ହଉଛି ସେଗୁଡାକ ଆଖି ଦେଖିପାରିବନି, ଆଖି ଦେଖିପାରିବନି। ତାର ଭିଡିଓ ବି ମୋ ପାଖରେ ଅଛି, ମୁଁ ପଠେଇବି, ଦେଖିବେ। ତା ପାଇଁ ରୋକ ନାହିଁ, ତା ପାଇଁ ବ୍ୟାନ୍ ନାହିଁ। ଅନ୍ୟମାନେ ଯାଇକି ନଙ୍ଗଳା ହେଇ ନାଚିଲେ ତା ପାଇଁ ବ୍ୟାନ୍ ନାହିଁ। ରାଣୀ ପଣ୍ଡା ପାଖରେ ଗେଣ୍ଠୁ ଲାଗିଛି, ଚପଲ ମାଡ଼ ଖାଇବ କିଏ ନା ଦିଆହବ। ରାଣୀ ପଣ୍ଡା ଭଲ କାମ କରିଛି ନା ତା କୋଉଠି ହାଇଲାଇଟ କରୁନ। ରାଣୀ ପଣ୍ଡା ଦେଲେ କାଇଁ କହୁନ? ରାଣୀ ପଣ୍ଡା ଗରିବଙ୍କ ଦୁଃଖ ବୁଝି ସେଇଟା ତ କହିନ। ରାଣୀ ପଣ୍ଡା କାନ କାମୁଡ଼ି ଦେଲେ ନାରୀ ନେତ୍ରୀ ମାଲିକ, ଆମ ଯାତ୍ରା ପାର୍ଟି ଯୋଉ ଯେତେ ସବୁ ମାଲିକ ଆଜ୍ଞା, ଭଦ୍ର ମାଲିକଙ୍କୁ ଆଜ୍ଞା ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର। କୋଉଠି ଶୋଇଛ ଶଳେ? ମୁଁ କିଛି ନ କରି, କିଛି ଭୁଲ ନ କରି ମୁଁ ମିଛୁଟାରେ ଅପମାନ ପାଇବି, ମୁଁ ମିଛୁଟାରେ ବଦନାମ ହେଇକିରି ଦୁନିଆରେ ବଞ୍ଚିବି। ଆମ ପ୍ରଶାସନକୁ ଆଜ୍ଞା ଏଇଠି ତାଙ୍କୁ ଯାତ୍ରା ମାଲିକଙ୍କୁ ତ ଏମିତି ନମସ୍କାର, ତମକୁ ଏଇଠି ଏମିତି ତଳୁଆ ନମସ୍କାର। ତ ମୁହଁକୁ ଲଜ୍ଜା ନାହିଁ? ରାଣୀପଣ୍ଡାକୁ ବା 2 ବର୍ଷ ତଳେ ସଚିଦାନନ୍ଦରେ କରେଇଥିଲ। ରାଣୀପଣ୍ଡା ନଙ୍ଗଳା ହେଇଯିବ, ନାଚିଦବ, ଆମ ମା ଭଉଣୀ ଦେଖିପାରିବେନି, ଆମର ଇଜ୍ଜତ ପଳେଇବ। ଏବେ ଇଜ୍ଜତ ଗୁଡାକ ବହୁତ ରହିଯାଉଛି ତମର। ରାଣୀ ପଣ୍ଡାକୁ ଆସିବାକୁ ମନା, ରାଣୀ ପଣ୍ଡା, ରାଣୀ ପଣ୍ଡା ଏଠିକି ଆସିକିରି ଭଦ୍ରକାଳୀ ପୂଜା ନାହିଁ ତ ଲାଗିଲାଣି। ତମ ଯାତ୍ରାର, ତମ ଯାତ୍ରା ବାଲା କିଛି କଳାକାର, କିଛି ମାଲିକ, କିଛି ମ୍ୟାନେଜମେଣ୍ଟ ମିଶିକି ପ୍ରଶାସନ ସାଙ୍ଗେ ହାତ ମିଶେଇକି ରାଣୀ ପଣ୍ଡାକୁ ସହିପାରିବନି। ରାଣୀ ପଣ୍ଡା ପାଇଁ ରୋକ, ରାଣୀ ପଣ୍ଡାର ଏମିତି ତାଲା ଲଗେଇଦବ, ତାଲା ଲଗେଇଦିଅ। ରାଣୀ ପଣ୍ଡା କୋଉ କର ପର ଘଇତାକୁ ଆଣି ଘଇତା କରିଛି, କାହାର ଦେଇ ଖାଇକି ଦବ, ବାଳ ନାହିଁ ଟୋଟାଲ ଚନ୍ଦା କରି ଆଜ୍ଞା ରୋଡରେ ବୁଲିବି ନଙ୍ଗଳା ହେଇକି, ଜାଣିଛ ତ? ମୁଁ ସେଇଭଳିଆ ଟୋକି। ମୁଁ ମିଡ଼ିଆ ଗଣମାଧ୍ୟମକୁ ଆଜ୍ଞା ତୁମକୁ ନମସ୍କାର। ତୁମେ କାହିଁକି ତମେ ସେଇ ଯୋଉ ଝିଅଟିର ନାଁ ତମେ ନଉଛ, ତମେ ସେ ଜାଗାରେ ତା ନାଁଟି ଦଉନ, ଖାଲି ରାଣୀ କାହିଁ ଦଉଛ ଆଜ୍ଞା? ତମେ ଦଉଛ ସେଠି ରାଣୀ ପଣ୍ଡା ବୋଲି ସବୁ ଜାଣୁଛନ୍ତି, ରାଣୀ ପଣ୍ଡା ବୋଲି ସବୁ ଲେଖୁଛନ୍ତି। ମୁଁ କାହିଁକି ଅନ୍ୟ ପାଇଁ ଅପମାନ ପାଇବି? ଆମେ ରାତାରାତ ରାଣୀ ପଣ୍ଡା ଭଳିଆ ହେଇଯିବୁ, ରାଣୀ ପଣ୍ଡା ସହିତ ଆମେ ତୁଳନା। ଓଡ଼ିଶାରେ ଗୋଟେ ନବୀନ ପଟ୍ଟନାୟକ, ଦିଟା ନୁହଁ। ଓଡ଼ିଶାରେ ଗୋଟେ ରାଣୀ, ଦ୍ୱିତୀୟ ନମ୍ବର ରାଣୀ ପଣ୍ଡା କିଏ ଆସିବେନି। ଯେତିକିରେ ସେତିକିରେ ରୁହ। କଳାର କ ଅକ୍ଷର ଜାଣିନ, ତୋର ଗ ଅକ୍ଷର ଜାଣିନ, କଷ୍ଟ୍ୟୁମର କ ଅକ୍ଷର ଜାଣିନ, କଥା କହିବା ଧାଡ଼ି ମାଡ଼ି ନାହିଁ, ତମେ ଯାଇକି କହିବ ଆମେ ହଉଛୁ ଗୋଟେ ଆର୍ଟିଷ୍ଟ। ଯାତ୍ରା ବାଲେ ମତେ ଖାଲି ଗୋଟେ କଥା କହିଲ, ସିଏ କୋଉ ଯାତ୍ରା ଅଭିନେତ୍ରୀ? କୋଉ ଯାତ୍ରା ଅଭିନେତ୍ରୀ ବା ସିଏ? ରାଣୀ ପଣ୍ଡା ପାଖରେ ଯାହା କ୍ୱାଲିଟି, ଟ୍ୟାଲେଣ୍ଟ, କ୍ୟାଲିବର ଅଛି ନା, କାହା ପାଖରେ ନାହିଁ। ତମେ ଯେତେ ଚେଷ୍ଟା କଲେ ବି ରାଣୀ ପଣ୍ଡା ଲେବୁଲର ହେଇପାରିବନି, ସେ ଯିଏ ବି ହଉ। ବହୁତ ଧନ୍ୟବାଦ ଯେଉଁମାନେ ମୋ ଲାଇଭ୍ ଦେଖୁଛନ୍ତି।
ପ୍ରକୃତ ଓଡ଼ିଶାବାସୀ ଯେଉଁମାନେ ବି ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଏ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସବୁବେଳେ ମୋ ଉପରେ ରହିଥାଉ ଆପଣମାନଙ୍କର। ମୁଁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କୁ ସାହାଯ୍ୟର ହାତ ବଢ଼େଇବି ବଞ୍ଚିଥିବା ପର୍ଯ୍ୟନ୍ତ। ଆଉ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି ଆଜ୍ଞା, ଆପଣମାନେ ସମସ୍ତଙ୍କୁ କହୁନି, କିଛି ଜଣଙ୍କୁ କହୁଛି, ଯେଉଁମାନେ ଲାଗି ଲାଗି ରାଣୀ ପଣ୍ଡାକୁ ଆଜି ବି ଘୃଣାର ପାତ୍ରୀ ସଜେଇଛନ୍ତି, ଆଜି ବି ରାଣୀ ପଣ୍ଡାକୁ ବେଧବେଶ୍ୟା, ରାଣ୍ଡି, ଧନ୍ଦାବାଲି, ନାରୀ ଜାତିର କଳଙ୍କର ଆଖ୍ୟା ଦେଇଛନ୍ତି, ମୁଁ ସମସ୍ତଙ୍କୁ କହି ରଖୁଛି, ଫର୍ଦର ମୋ ବିରୁଦ୍ଧରେ ଯଦି ଗଲ, ମୁଁ ମରିବି, ଜଣି ଜଣିକି ଗୋଟା ଗୋଟା କରି ହାଣି ଝାରପଡା ଜେଲ ଯିବେ।